ସିଏ କଣ ଯାଇ ଘରେ ଝୁଅ କଣ ଘରକୁ ପଳେଇ ଯାଇଛି।
ଆମେ ଆର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲୁ ଯେ ଆମ ଘରକୁ କିଏ ଆସୁଛନ୍ତି। ବର୍ତ୍ତମାନ ସୋନିଆ ଆପଣମାନଙ୍କୁ କହିବେ କିଏ ଆସିଛନ୍ତି। କହୁନୁ ଦାଦା ଖୁଡ଼ି।
ହଁ, ଇଏ ଆମ ଦାଦା।
ହଁ।
ଇଏ ଖୁଡ଼ି।
ଖୁଡ଼ି, ହଁ।
ଇଏ ସୋନୁ।
ଇଏ ହେଲା ସୋନୁ, ତା ସାନ ପୁଅ।
ଡୋନି ତ ଜାଣିଛନ୍ତି, ଡୋନି।
ଡୋନି ତ ଜାଣିଛନ୍ତି। ଆଉ ସିଏ ବର୍ତ୍ତମାନ ଆସିଛନ୍ତି। ଆମେ ବର୍ତ୍ତମାନ ସପିଂ ପାଇଁ ଯାଉଛୁ। ବର୍ତ୍ତମାନ ସପିଂ ପାଇଁ ବାହାରୁଛୁ। ଡୋନି, ବୁକ୍ ହେଇଗଲାଣି ତ? ହଉ, ଠିକ୍ ଅଛି, ହଉ।
ସେ ସ୍କୁଲ ଯାଉଛି, ସ୍କୁଲ ଟାଇମଟା ଖାଉନି ଜମା, ଟିଫିନଟା ଖାଉନି, ଘରକୁ ଆସିଲେ ଯାହା ଖାଇବ।
ଖାଇବ ଅଛି କିନ୍ତୁ ଖାଇବାକୁ ଦରକାର ଠିକ, କିନ୍ତୁ ପତଳା ଏତିକି ରହିବା ଦରକାର।
ଟୁଡୁଆ, ଯିବା କହୁଛ? ହଁ, ଯାଇକି ଘରଟା ଆମେ ଯାଇକି ଦେଖିଦେଇ ଆସୁଛୁ। ହେଲା, ଚାଲ, ଆମେ ଯାଉଛୁ ଡୋନିର ଘର ଦେଖିବାକୁ ବର୍ତ୍ତମାନ। ଚାଲ ସୋନୁ, ସୋନୁ, ତୁ ଯିବୁ ଦେଖିବାକୁ? ଘର ଦେଖିବାକୁ ଯିବ? ହଉ, ଆସ। ଏ ଆସ୍ତେ ଆସ୍ତେ ଆସ। ଆ ଯିବା। ଆମ ଭାଇ ଡୋନି ପାଇଁ ଆମେ ଗୋଟେ ଘର ଦେଖିବାକୁ ଆସିଥିଲୁ। ଏଇ ଘରେ ସେ ରହିବ। ଏଇ ଘରର ଭଡ଼ା ହେଉଛି 5000 ଟଙ୍କା। ଦେଖ, ଏଇଟା ତା ଲାଟ୍ରିନ୍ ବାଥରୁମ୍ ରହୁଛି। ଦେଖ ଦେଖ। ହଁ, ବଲ୍ ଗୋଟେ ଲାଗିବ ଟିକେ।
ଛୋଟ ଛୋଟ ବଲ୍ ନେଇ ଆସିବା, କମ୍ ୱାଟ୍ ନାଇଁ?
ହଁ।
8 ୱାଟ୍, 9 ୱାଟ୍।
କିଚେନଟା।
କିଚେନ୍ ଗୋଟେ ଅଧିକା ଲଗେଇଦେବା।
କିଚେନ୍ ଦୁଇଟା ବଲ୍ ଲଗେଇଦେବା। 8 ୱାଟ୍ର ଲଗେଇଦେଲେ ଦୁଇଟା ଚଳିବ। ଆଉ ଏଇଟା ବାଲକୁନି ରହୁଛି ଛୋଟଟା। ହଁ, ଏଠି ସବୁ ସାଇଜ୍ କରିଦେବା ଆଉ।
ଫଟୋ ଦୁଇଟା ଆସିବ।
ପଛରେ ଟିଭି ପଛରେ ଆସିବ। ଆଗ ସେ ରହିଯାଆନ୍ତୁ, ମାସେ 2 ମାସ ଖଣ୍ଡ ଟୋଟାଲ ରହିଯାଆନ୍ତୁ।
ଆଗ ତାର ସେଟିଂ ହଉ।
ହଁ, ସାର୍, 2 ମାସ ଖଣ୍ଡ ରହିସାରନ୍ତୁ, ତାପରେ ଦେଖିବା।
କେତେବେଳେ
ହଁ, ଏଇ ପାଖରେ ରହିଲଣି, କିଛି ଅସୁବିଧା ନାହିଁ। ତରକାରୀ କେମିତି ହେଇଛି? ଭଲ ହେଇଛି। ଟେଷ୍ଟ ଲାଗୁଛି? କୋଉଟା ଭଲ ଲାଗୁଛି ସବୁ? କୋଉଟା ଭଲ ଲାଗୁଛି? ହଁ, ଭଲ ଲାଗୁଛି। ଭଲ ଲାଗୁଛି। ହଁ।
ଏ କୋବି ଭଜା ଦେଇନି, ଖାଇବନି କୋବି ଭଜା?
ହଁ, କୋବି ଭଜା ଦେଇଦି ଦାଦା ଦେ।
ଖୁଡ଼ି, ସେଇଠି ଭଜା ଅଛି, ଟିକେ ଦେଲ। ସେଇ କରେଇରେ ଅଛି।
ଚିଡ଼ିଆଖାନା ଆଜି ବୋଧେ ହବ। କାଲି ଛୁଟି ଚିଡ଼ିଆଖାନା, ସୋମବାର ବନ୍ଦ, ମଙ୍ଗଳବାର ଖୋଲା। ଯିବା ଚିନ୍ତା କରୁଛ ମଙ୍ଗଳବାର?
ଏ ଥାଳି କରେ ଦେଇଦିଅ।
ତାହେଲେ ମଙ୍ଗଳବାର ସମସ୍ତେ ଆମେ ଜୁ ପାର୍କ ଯିବା।
ହଁ।
ହେଲା, ମୁଁ ଛୁଟି ନେଇଯିବି। ମୁଁ ଛୁଟି ନେଇଯିବି, ଜୁ ପାର୍କ ଯିବା। ହଉ। ଅଟୋ ଆସିଯାଇଛି ଆଉ ଦାଦା ଖୁଡ଼ି ସବୁ ଯାଉଛୁ ଆମେ ସପିଂ କରିବାକୁ। ଡୋନି ତା ରୁମ୍ଟା ଚେଞ୍ଜ କରୁଛି, ସେଥିପାଇଁ କିଛି ଜିନିଷ କିଣା ହେବ, ବକେଟ୍, ସେଟା ସବୁ ମୁଁ ସେୟାର କରିବି କ'ଣ କ'ଣ କିଣିଲୁ। ବର୍ତ୍ତମାନ ଆମେ ଚାଲୁଛୁ। ଦେଖ, ଆମ ଦେଖ, ଶ୍ରୀକୁ ଦେଖନ୍ତୁ, ସେ ଯିବ ବୋଲି କେତେ ଖୁସି ହେଉଛି। ଏଇଟା ହେଲା ଜଗଦମ୍ବା ଜଙ୍କସନ୍। ଦେଖ, ଆଉ ଏଇଟା ଜଗଦମ୍ବା ଜଙ୍କସନ୍, ସେଟା ମୁଭିଟା ସିନେମା ହଲ୍। ଆମେ ବର୍ତ୍ତମାନ ସପିଂ ପାଇଁକି ଆମେ ଆସିଛୁ ଏଠିକି ଜଗଦମ୍ବା ଜଙ୍କସନ୍। ଆଉ ତାପରେ ଆମେ ଡି ମାର୍ଟ ଯିବୁ ଏଠୁ, ସେଠି ଆମେ ସବୁ କିଣାକିଣି କରିବୁ। ଦେଖ, ଦାଦା ଖୁଡ଼ି ହେରିକା ବି ଆସୁଛନ୍ତି ଆମର ପଛରେ।
ଆମେ ବି ଆସିଛୁ, ଦାଦା। ଆସ। ଦେଖ, ଫାଇନାଲି ଆମେ ଡି ମାର୍ଟରେ ଆସି ପହଞ୍ଚି ଯାଇଛୁ। ଦେଖ, ଏଠି ବର୍ତ୍ତମାନ ସପିଂ ହେବ। ଦାଦା ଖୁଡ଼ି ସବୁ ଆସିଛନ୍ତି, ତାଙ୍କୁ ମୁଁ ନେଇକି ଆସିଛି ସପିଂ କରିବାକୁ। ଦୁଇଟା କୁଆଡ଼େ ଗଲେ? କୋଉଟା ଦିଅ? କ'ଣ ହେଲା? ତୋ ଚଏସ୍ ହେଲାଣି ସବୁ କ'ଣ? ହଁ, ହଉ ହଉ, ଚଏସ୍ କର। ହଁ, କ'ଣ ହେଲା ଝୁଅ? କ'ଣ ସେଟା କିଣିବୁ? ହଉ, କିଣିଦେ। କିଣିବୁ ଝୁଅ?
ଟିଫିନ୍ କ'ଣ ଖାଇବି? ସେ ଗୋଟାଏ ପ୍ଲେଟ୍ରେ ଟିଫିନ୍ ଖାଇଲେ ସାମାନ ସରେଇଲେ ଘରେ କ'ଣ ନାଇଁ?
ଖୁଡ଼ି କେତେ ଜିନିଷ କିଣି ସାରିଲେଣି ନା? ଗୁଡ଼େ ଜିନିଷ କିଣି ସାରିଲେଣି ନା? ଗୋଟେ ବକେଟ ଆଣିଥିଲେ ଭଲ ହେଇଥାନ୍ତା। ପ୍ଲାଷ୍ଟିକ ବକେଟ ଆଣିଥିଲେ ଭଲ ହେଇଥାନ୍ତା।
ଏଇ ତାଟିଆ।
କୋଉଟା ତାଟିଆ କିଣିବ? ହଉ ଦେଖ, ଯୋଉଟା ଚଏସ୍ ହଉଛି ସେଇଟା କିଣ। ଯୋଉ କ'ଣ କିଣିବୁ କିରେ? ଆଁ, ହଉ କିଣୁନୁ, କିଣ। ହଁ। ଫାଇନାଲି ସପିଂ ସରିଯାଇଛି ଆଉ ସବୁ ଜିନିଷ କେତେ ଦେଖନ୍ତୁ କିଣା ହେଇଛି। ଦେଖ, ବହୁତ ଜିନିଷ କିଣା ହେଇଛି। ଦେଖନ୍ତୁ, ଆମ ଦାଦା ଆଉ ଖୁଡ଼ି କେତେ ଜିନିଷ, ସୋନିଆ, ବହୁତ ଜିନିଷ କିଣା ହେଇଛି। କାରଣ ଯେଉଁ ଧୋନି ଆମର ନୂଆ ଘର ନେଇଛି, ସେଥିପାଇଁ ତା ପାଇଁ ବହୁତ ଗୁଡ଼ିଏ ଜିନିଷ କିଣା ହେଇଛି। ରାସନ ଠାରୁ ବକେଟ୍। ଘଣ୍ଟାଏରୁ 2 ଘଣ୍ଟା ଲାଗିଗଲା ଆମମାନଙ୍କୁ ଜିନିଷ କିଣିବାକୁ। ଆଁ, ବାହାରୁ ପଳେଇବା ବା, ଚାଲ ବାହାରୁ ସେଠି ଚାଲ। ଆମେ ବର୍ତ୍ତମାନ ଆସିଛୁ, ଯାଉଛୁ। ଅଟୋଟା ବୁକ୍ କରିଦେଉଛି ହେଲା। କାଲି ପଛେ ଦିନରେ ତୁମେ ପୁରୁଣା ମାର୍କେଟ ପଳେଇ ଆସିବ। ଆଉ କିଛି ଜିନିଷ ବାକି ରହିଯାଇଛି, ଯେଉଁଟାକି ଆମେ ପୁରୁଣା ମାର୍କେଟରୁ କାଲି କିଣା ହେବ।
ସେଇଟା ବି ମୁଁ ଭିଡ଼ିଓରେ ସେୟାର କରିବି। ଚାଲନ୍ତୁ, ମୁଁ କହୁଛି ଟାଇମ୍ କେଇଟା ହେଇଛି। ବର୍ତ୍ତମାନ ଖୁଡ଼ି ଗୋଟେ ତାଙ୍କ ଚପଲ କିଣିବେ, ଚପଲ ସପ୍କୁ ଆସିଛି। ହଁ, ଚଏସ୍ କରୁଛୁ ଗୋଟେ। ହୁଁ, ଆଉ ଦେଖ, ଆହୁରି ଦେଖ, ଚଏସ୍ ହବ କିଣିବେ। ଫାଇନାଲି ଆମେ ଘରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଗୁଡ଼ିଏ ଜିନିଷ କିଣା ହେଇଛି ସବୁ।